ସ୍ପଷ୍ଟ ଦିବାଲୋକରେ ଅଧ୍ୟାପକଙ୍କ ଘରୁ ଲୁଟ୍। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ଡକାୟତି। କଟକ ପାରାଦୀପ ରାସ୍ତା ତିର୍ତ୍ତୋଲ କେନାଲ ଛକ ନିକଟରେ ଅଧ୍ୟାପକଙ୍କ ସ୍ତ୍ରୀଙ୍କୁ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଜଗତସିଂହପୁର ଜିଲ୍ଲା ମହିଳା କଲେଜର ଅଧ୍ୟାପକ ଥିବା ବିଭୂତିଭୂଷଣ ଦାସ ତିର୍ତ୍ତୋଲ କେନାଲ ଛକ ନିକଟରେ ଭଡ଼ା ଘରେ ରହି ଆସୁଥିଲେ। ଆଜି ଅଧ୍ୟାପକଙ୍କ ସ୍ତ୍ରୀ ଘରେ ଏକାକୀ ଥିଲାବେଳେ ସାର୍ଙ୍କୁ ଦେଖା କରିବା ବାହାନାରେ ଜଣେ ଯୁବତୀ ଏବଂ ଜଣେ ଯୁବକ ଆସି ବନ୍ଧୁକ ଦେଖାଇ ହାତଗୋଡ଼ ବାନ୍ଧି ଘରେ କଳାକନା ବୁଲାଇ ନେଇଥିଲେ। ସକାଳ 7ଟାରେ ଅଧ୍ୟାପକ କୌଣସି କାମରେ ରାହାମା ଯିବା ପରେ ପରେ ଯୁବତୀ ଜଣକ ସାର୍ ଘରେ ଅଛନ୍ତି କହି କବାଟ ବାଡ଼େଇଥିଲେ। ଅଧ୍ୟାପକଙ୍କ ପତ୍ନୀ କବାଟ ଖୋଲିବା ମାତ୍ରେ ତାଙ୍କୁ କାବୁ କରି ହାତଗୋଡ଼ ବାନ୍ଧି ସୁନାଗହଣା ଏବଂ ନଗଦ 15,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଦୁଇଟି ସୁନା ଚେନ୍, ସୁନାହାର, ଦୁଇଟି ମୁଦି, କାନଫୁଲ ସମେତ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇଯାଇଥିବାର ଅଭିଯୋଗ ହୋଇଛି। ଡକାୟତି ଘଟଣାରେ ଯୁବତୀ ସାମିଲ ହେବା ଏବଂ ସ୍ପଷ୍ଟ ଦିବାଲୋକରେ ଜନଗହଳି ସତ୍ତ୍ୱେ ଏଭଳି କାଣ୍ଡ ଘଟିବା ବିସ୍ମୟ ପ୍ରକାଶ ପାଇଛି। ଅଧ୍ୟାପକ, ତାଙ୍କ ସ୍ତ୍ରୀ ଏବଂ ପ୍ରତ୍ୟକ୍ଷଦର୍ଶୀ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ଥାନାରେ ଘଟଣା ସମ୍ପର୍କରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି।
କବାଟ ବାଡ଼େଇଲେ, ଡାକିଲେ ସାର୍ଙ୍କୁ।
କିଏ ବାଡ଼େଇଲେ?
ଝିଅଟା ବାଡ଼େଇଲା। ସାର୍ଙ୍କୁ ଡାକିଲେ, ସାର୍ ସାର୍ ଡାକିଲା, ମୁଁ କବାଟଟା ଖୋଲିଦେଲି। ଖୋଲି ଦେଇଛି ତ ସେ ମୋତେ ମାଡ଼ି ବସିଲା। ତାପରେ ସେ ପୁଅଟା କହୁଥିଲା ମୁଁ ଦେଖିନି, ସିଏ ଆସିକି ତାପରେ ମାଡ଼ି ବସିଲା। ଝିଅଟା ଛାଡ଼ିଦେଲା। ସିଏ ମାଡ଼ି ବସି ବନ୍ଧୁକ ଲଗେଇକି କହିଲା ସବୁ ଜିନିଷ ଦେ।
ସେଠି କବାଟଟା ଖୋଲିଲେ, କବାଟ ବନ୍ଦ ଥିଲା। ଖୋଲିଲା ପରେ ସଡ଼ନଲି ଆଉ ଗୋଟେ ପୁଅ ପିଲାଟେ ପଶିଲା, ତାଙ୍କ ମୁହଁକୁ ଚାପିକି ଧଇଲା ଏବଂ ସେ ଝିଅ ଖୋଜାଖୋଜି କଲା, କ'ଣ ସବୁ ଅଛି ଶୀଘ୍ର ଦେ, ମାରିଦେବୁ, ବନ୍ଧୁକ ଦେଖିଲା। ତାପରେ ଇଏ ଭୟଭୀତ ହେଇକିରି ସୁନା ଯେଉଁ ଆମର ଗୋଟେ ପ୍ୟାକେଟ୍ରେ ଥିଲା, ତାପରେ ଚେନ୍ ଦୁଇଟା, ମୁଦି, କାନଫୁଲ ତାକୁ ଦେଇଦେଲେ ଏବଂ କହିଲେ ଗଡ଼ରେଜ୍ ଖୋଲ। ଗଡ଼ରେଜରେ 15,000 ଟଙ୍କା ଥିଲା।
ଆମେ ସେଇଠି ଉପରେ ବାଲକୋନି ଠିଆ ହେଇକିରି ବ୍ରସ୍ କରୁଥିଲୁ। ଦେଖିଲା ବେଳକୁ ବାଇକ୍ଟା କ'ଣ ଥିଲା ନା, ଇଆଡ଼େ ଗୋଟେ Splendor bike, Hero Splendor bike ଇଆଡ଼କୁ ମୁହଁ କରି ରହିଥିଲା। ଦୁଇ ଜଣ ଲେଡ଼ିଜ୍, ଜଣେ ଲେଡ଼ିଜ୍ ଆଉ ଜଣେ ଜେଣ୍ଟସ୍। ଜେଣ୍ଟସଟା ପୁରା କୁର୍ତ୍ତାରେ ଥିଲେ ଆଉ ଲେଡ଼ିଜ୍ ମୁଁ ମାନେ ସ୍କାର୍ଫ ଲଗେଇଥିଲେ। ତାପରେ ସେ ସିଆଡ଼ୁ ପୁରା ବହୁତ ସ୍ପିଡ଼ରେ ଆସିଲେ। ଆସିକିରି ବାଇକ୍ ଷ୍ଟାର୍ଟ କରି ଏକାଥରେ ପଳେଇଲେ, ଇଆଡ଼କୁ ଗଲେ। ଆଉ